ଦୂର ହେଲା ସରସ୍ବତୀ ପୂଜା ଦ୍ଵନ୍ଦ। ଫେବୃଆରୀ ୨ ତାରିଖରେ ହିଁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ସରସ୍ବତୀ ପୂଜା। ୨ ତାରିଖ ନା ୩ ତାରିଖରେ ସରସ୍ବତୀ ପୂଜା ପାଳନ ହେବ, ତାକୁ ନେଇ ଦ୍ଵନ୍ଦ ଲାଗି ରହିଥିବା ବେଳେ ଏ ଦ୍ୱନ୍ଦ୍ୱକୁ ଶ୍ରୀମନ୍ଦିର ପ୍ରଶାସନ ଦୂର କରିଛି। ଶ୍ରୀମନ୍ଦିର ନୀତି ଅନୁଯାୟୀ ସବୁଠି ୨ ତାରିଖରେ ହିଁ ସରସ୍ବତୀ ପୂଜା ପାଳିତ ହେବ। ୨ ତାରିଖର ୯ଟା ୧୫ ପରେ ଦିନ ତମାମ ପଞ୍ଚମୀ ତିଥି ରହୁଛି, କିନ୍ତୁ ୩ ତାରିଖ ସକାଳ ୬ଟା ୫ ଯାଏଁ ପଞ୍ଚମୀ ଅଛି। ତେଣୁ ୨ ତାରିଖ ଦିନ ହିଁ ସରସ୍ବତୀ ପୂଜା, ବସନ୍ତ ପଞ୍ଚମୀ ପୂଜା ପାଳନ କରାଯିବ।
ଫେବୃଆରୀ ୨ ତାରିଖ ଦିନ ସକାଳ ୯ଟା ୧୫ ପର୍ଯ୍ୟନ୍ତ ଚତୁର୍ଥୀ ତିଥି ରହୁଛି। ୯ଟା ୧୫ ପରେ ପରେ ପଞ୍ଚମୀ ତିଥି ଆରମ୍ଭ ହେଉଛି। ଦିନ ତମାମ ପଞ୍ଚମୀ ତିଥି ରହୁଛି। ତେଣୁ ସେଦିନ ଆମେ ସରସ୍ବତୀ ପୂଜା କରିପାରିବା। ସକାଳ ୯ଟା ୧୫ ପରେ ପରେ ଆମେ ସରସ୍ବତୀ ପୂଜା କରିପାରିବା, ବିଭିନ୍ନ ପ୍ରକାର ଆମର ଶୁଭ କାର୍ଯ୍ୟ କରିପାରିବା। ଫେବୃଆରୀ ୩ ତାରିଖ ଦିନ ରହୁଛି କ'ଣ, ସକାଳ ୬ଟା ୬:୩୦ ପର୍ଯ୍ୟନ୍ତ ରହୁଅଛି ବସନ୍ତ ପଞ୍ଚମୀ ତିଥି ରହୁଛି ଏବଂ ସେହି ସମୟ ଭିତରେ ମଧ୍ୟ ସୂର୍ଯ୍ୟ ଉଦୟ ହେଉଛି। ତେଣୁ ଫେବୃଆରୀ ୩ ତାରିଖ ମଧ୍ୟ ଆମେ ସକାଳ ୬:୩୦ ଭିତରେ ଶ୍ରୀପଞ୍ଚମୀ ପୂଜା କରିପାରିବା।